तो काफी नुकसान हो गया होगा।
चलो चलो चलो, गाड़ी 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 चलो, गाड़ी चलो।
ଭାଇ ଭାଇ, ଆପଣ ଧଳା।
स्कूल की बिल्डिंग में चले गए।
ଆଉ ସେତେବେଳେ ଘରେ ନଥିଲ ତମେ?
ତମେ କୁଆଡ଼େ ପଳେଇ ଆସ?
ఎక్కువ నష్టమైందా? ବେଶୀ ନଷ୍ଟ అయిందా?
ସାର୍, ଆପଣ ଆଜି ବାତ୍ୟା ପୀଡ଼ିତ ଅଞ୍ଚଳ ପରିଦର୍ଶନ କଲେ, ବର୍ତ୍ତମାନ ଲୋକଙ୍କ ଅବସ୍ଥା କିଭଳି ରହିଛି ବୋଲି ଭାବୁଛନ୍ତି ଏବଂ ଲୋକ ସରକାର ଯେଉଁ ଘୋଷଣା କରିଛନ୍ତି ବିଭିନ୍ନ ରାଶି, ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା ଲୋକଙ୍କ ପାଇଁ ସଫିସିଏଣ୍ଟ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ତିତଲି ଗଜପତି ଜିଲ୍ଲାର ଲୋକଙ୍କୁ ତଳିତଳାନ୍ତ କରିଦେଇଛି। ନା ଆଗରୁ କିଛି ସୁରକ୍ଷା ବ୍ୟବସ୍ଥା କରାଯାଇପାରିଲା, ନା କ୍ଷତିଗ୍ରସ୍ତ ହେଲା ପରେ ତାଙ୍କୁ କିଛି ସୁରକ୍ଷା ଦିଆଗଲା। ଆଜି କିଛି ଅଞ୍ଚଳ ବୁଲି ସାରିଲା ପରେ ମୋର ଅନୁଭବ ହେଇଛି ଯେ ଏଇ ଅଞ୍ଚଳର ଲୋକ ମଣିଷ ଭଳିଆ ବଞ୍ଚୁନାହାନ୍ତି।
ଉପରୁ ଦିଅନ୍ତୁ ଭାଇ,
ଅଧିକାର ଦେଇଛି ମଣିଷ ହିସାବରେ ବଞ୍ଚିବା ପାଇଁ, କିନ୍ତୁ ସେଇ ମୌଳିକ ଅଧିକାରରୁ ଇଏ ବଞ୍ଚିତ ହେଇଛନ୍ତି।
କ'ଣ ସେମିତି ଧରୁଛ ମା?
ଏଇଠି କୌଣସି ସୁବିଧା ସୁଯୋଗ ନାହିଁ ଲୋକଙ୍କ ପାଇଁ ଏବଂ ଯାହା କିଛି ଅଳ୍ପ କିଛି ଥିଲା, ସେ ମଧ୍ୟ ଉଭେଇ ଯାଇଛି।
କାଟିବ ତାଙ୍କର।
ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଦୁର୍ଭାଗ୍ୟ ଆମ ପାଇଁ, ଏ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି। ଆଜି ସମସ୍ତେ ଅନୁଭବ କରୁଛନ୍ତି, ଇଏ ପ୍ରତିଶ୍ରୁତି କାଲିକି ସେମାନେ ଭୁଲି ଯାଆନ୍ତି, ପୁଣି ନୂଆ ପ୍ରତିଶ୍ରୁତି ଦିଅନ୍ତି। ପ୍ରତିଶ୍ରୁତିରେ କାହାର ପେଟ ପୂରେ ନାହିଁ, ପ୍ରତିଶ୍ରୁତିରେ ବିଜୁଳି ଆଲୁଅ ଆସେ ନାହିଁ, ପ୍ରତିଶ୍ରୁତିରେ ପାଣି ଆସେ ନାହିଁ, ପ୍ରତିଶ୍ରୁତିରେ ରାସ୍ତା ଆସେ ନାହିଁ, ଘର ତିଆରି ହୁଏ ନାହିଁ, ଖାଇବାକୁ ମିଳେ ନାହିଁ। ଆଜି ବହୁ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ସେମାନେ ଯେଉଁଥିରୁ ଦୁଇ ପଇସା ରୋଜଗାର କରିକି ପେଟ ପୋଷୁଥିଲେ, ଆସ୍କା ଅଞ୍ଚଳ କଥା ମୁଁ କହୁଛି, ସେଠିକି ବି ଯାଇ। କିନ୍ତୁ ମୋର ଅନୁରୋଧ, ଗୋଟେ ଛୋଟ ମଣିଷ ପ୍ରତି ଲୋକଙ୍କ ଧ୍ୟାନ ଆକର୍ଷଣ ନ କରି ଆମର ଯେଉଁ ଭୟାବହ କ୍ଷତି ହେଇଛି, ଯେଉଁ ଧନଜୀବନ ନଷ୍ଟ ହେଇଛି,
ଠିକ୍ ଅଛି। ଠିକ୍ ଅଛି ଭାଇ, ତମର ଭାଇନା ଟିକେ
ତାକୁ ଯଦି ଆପଣ ଠିକ୍ ଭାବରେ ଲୋକଙ୍କ ଆଗରେ ପହଞ୍ଚେଇ ପାରିବେ।
और ये बिल्कुल रिमोट इलाका है जहाँ अभी तक कोई भी राजनीतिक पार्टी के लोग, कोई भी बड़े अधिकारी अभी तक नहीं पहुँचे हैं। और आज हमने हमारे लीडर ऑफ ऑपोजिशन श्री नरसिंह मिश्रा जी, हमारे वर्किंग प्रेसिडेंट प्रदीप माझी जी, सेक्रेटरी AICC Chaudhary साहब और हमारे MLA साहब सूर्य राव जी, हम सब यहाँ आए हैं आज इस रिमोट इलाके के अंदर। और आज यहाँ आने के बाद हमें बहुत दुख हो रहा है, आंसू आ रहे हैं कि जिस तरह से इन गरीब लोगों का नुकसान हुआ हुआ है, उसमें राज्य सरकार बिल्कुल संवेदनशीलता नहीं रखते हुए कोई इनकी मदद नहीं हुई है। एकमात्र 1 लीटर केरोसिन ऑयल और 3000 रुपये इस मकान को आप देख रहे हैं, इसको मिले, उससे वो कितने दिन अपना जीवन पालन कर सकता है?